ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଟିକେ ଦେଖିଲେ ଭିଡ଼ିଓଟା, ଆଉ ଏହି ଭିଡ଼ିଓଟା ଅଳ୍ପ ଆଉ ଦେଖ ଆଉ ବୁଝିପାରିବ ଏ କ'ଣ କହିବାକୁ ଚାହୁଁଅଛି। ଆଙ୍କ ନାମ ହେଉଛି ଗୌତମ କାତାର, ଆଉ ଏହି ଭାଇ ଜଣେ ହେଉଛନ୍ତି ଗୋଟେ ସନାତନୀ, ଆଉ ସେ ବାଇବେଲର ବାକ୍ୟକୁ ନ ବୁଝିକି ଏପରି ମୂର୍ଖତା ବିଷୟ ସେ ପ୍ରକାଶ କରୁଛନ୍ତି। ଆଉ ତାଙ୍କର ଏକ ସଭାରେ ନା କ'ଣ ସେ ପ୍ରକାଶ କରୁଛନ୍ତି ଯେ ବାଇବେଲରେ ଏପରି ବିଷୟ ଲେଖାଯାଇଛି। ଟିକେ ଦେଖ।
जो ईसा मसीह जिसको तुमने अपनी छातियों पर भारत में बिठा लिया है, जिस ईसा मसीह का जन्मदिन मनाने के लिए तुम्हारे बच्चे बाहर जाकर के चर्च के 25 दिसंबर को खड़े हो जाते हैं, वो ईसा मसीह अपनी बाइबल में कहता है, "Do not suppose that I have come to bring peace to the earth. I did not come to bring peace but sword. I have come to turn a man against his father, a daughter against her mother, a daughter-in-law against her mother-in-law. Man's enemy will be the member of his own household." कौन कह रहा है? मैं नहीं कह रहा, ईसा मसीह कह रहा है। ये मत समझो कि मैं इस धरती पर शांति का पैगाम देने आया हूं। मैं तो इस धरती पर तलवार का आह्वान करने आया हूं। मैं इस धरती पर एक पुत्र को अपने पिता से, एक बेटी को अपनी मां से और एक सास को अपनी बहू से जुदा करने आया हूं, ताकि एक ही घर के लोग आपस में दुश्मन और शत्रु और एक दूसरे के विरुद्ध हो जाएं। कौन कह
ଆପଣମାନେ ଦେଖିଲେ, ଆଉ ସେ କହୁଛନ୍ତି ଯୀଶୁଖ୍ରୀଷ୍ଟ ଏ ପୃଥିବୀରେ ଶାନ୍ତି ଦେବାକୁ ଆସିନଥିଲେ, କିନ୍ତୁ ସେ ଲୋକମାନଙ୍କ ସହିତ ବା ନିଜ ପୁଅ ଝିଅମାନଙ୍କ ସହିତ ଝଗଡ଼ାଝାଟି କରାଇବାକୁ ଆସିଥିଲେ। ସେ ଶାନ୍ତି ଦେବାକୁ ଆସିନଥିଲେ, ଭଲ ବିଷୟ କହିବାକୁ ଆସିନଥିଲେ, କିନ୍ତୁ ସେ ନିଜ ପୁତ୍ର ଝିଅ ବାପା ମାଆଙ୍କୁ ଏପରି ନିଜ ଘରର ଲୋକମାନଙ୍କୁ ବିରୋଧ ବିଷୟ କହିବାକୁ, ବିରୋଧ ଜନ୍ମାଇବାକୁ ଆସିଥିଲେ, ଶାନ୍ତି ଦେବାକୁ ଆସିନଥିଲେ। ଏପରି ବିଷୟ ସେ କହୁଅଛନ୍ତି, ଆଉ ସେ ଜାଣିନାହାନ୍ତି ବାଇବେଲର ବାକ୍ୟକୁ, ତାର ଅର୍ଥଟା ବୁଝି ନାହାନ୍ତି। ଇଂଲିଶ ପଢ଼ିଦେଲେ ହେବନି କି ଆମେ ହିନ୍ଦୀ ବି ସବୁ ପଢ଼ିଦେଲେ ହେବନି, ଆମେ ଯେକୌଣସି ଭାଷାକୁ ଶିଖିଦେଲେ ହେବନି, କିନ୍ତୁ ଶାସ୍ତ୍ରକୁ ଶାସ୍ତ୍ର ଅନୁସାରେ କହିବା ଉଚିତ, କିନ୍ତୁ କଥାବାର୍ତ୍ତାକୁ କଥାବାର୍ତ୍ତା ଅନୁସାରେ କଥା ହେବା ଉଚିତ। କିନ୍ତୁ ଗୋଟେ ଶାସ୍ତ୍ରର ବାକ୍ୟକୁ ଏମିତି ଓଲଟ ପାଲଟ କହିବା ଆମର ମୂର୍ଖତା ମଧ୍ୟ। ଏହା ଜାଣିବା ଦରକାର। ଜଣେ ଜ୍ଞାନୀ ଲୋକ ଏହା ବୁଝିପାରୁଅଛି। ଆଉ ସେହି ଗୌତମ କାତାର ସେ ଜଣେ ଆଉ ଯେଉଁ ବାକ୍ୟ ପଢ଼ିଲେ, ସେ ତଳକୁ ଅଳ୍ପ ପଢ଼ିଥାନ୍ତେ ସେହି ଚାପ୍ଟରର, ତାହେଲେ ବୁଝିଥାନ୍ତେ ବାଇବେଲରେ କାହିଁକି ଯୀଶୁଖ୍ରୀଷ୍ଟ କହିଅଛନ୍ତି ଏମିତି। ଆସନ୍ତୁ ଆମମାନେ ପଢ଼ିବା ଆଉ ତାଙ୍କୁ ଆଉ ସମସ୍ତ ଲୋକଙ୍କୁ କହିବା ଯେ ଏପରି ବାବାମାନଙ୍କୁ ଆମେ ବହୁତ ଭଲ ଭାବରେ ଏକ୍ସପୋଜ୍ କରିବା ଜାଣିଅଛୁ। ଏମାନେ ଜାଣିନାହାନ୍ତି ବାଇବେଲର ବାକ୍ୟ ପଢ଼ିକି କେମିତି ବୁଝିବାକୁ ପଡ଼େ। ଏ ବିଷୟ ନ ଜାଣି ଲୋକମାନଙ୍କ ସାମ୍ନାରେ ମୂର୍ଖତା ବିଷୟ କହନ୍ତି। ଆମେ ଅନ୍ୟ ଶାସ୍ତ୍ରମାନଙ୍କୁ ନେଇକି ଏପରି ନେଗେଟିଭ୍ ବିଷୟ କହିନଥାଉ, ଯାହା ରିଆଲିଟି ଅଛି ତାହା କହିଥାଉ। କିନ୍ତୁ ଏମାନେ ବାଇବେଲର ବାକ୍ୟକୁ ନ ବୁଝିକି ଏମାନେ କହନ୍ତି ମିଥ୍ୟା ବିଷୟ। ଏମାନଙ୍କୁ କୁହାଯାଏ ଆଣ୍ଟିକ୍ରାଇଷ୍ଟର ଦଳ। ଆସନ୍ତୁ ବାକ୍ୟ ପଢ଼ିବା, ସେହି ବାକ୍ୟ ଯେଉଁ ବାକ୍ୟ କି ଏ କହିଅଛନ୍ତି। ଆସନ୍ତୁ ଆମମାନେ ପଢ଼ିବା ଲୂକ ପୁସ୍ତକ 12 ଅଧ୍ୟାୟ, ଆଉ ଆପଣମାନେ ପଢ଼ନ୍ତୁ 51 ବା 51 ପଦ ପଢ଼ନ୍ତୁ। ମୁଁ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି ବୋଲି କ'ଣ ତୁମେମାନେ ମନେ କରୁଛ? ମୁଁ ତୁମମାନଙ୍କୁ କହୁଅଛି ନା, ବରଂ ଭେଦଭାବ କରିବାକୁ ଆସିଅଛି। କାରଣ ଅଦ୍ୟାବଧି ଗୋଟିଏ ଗୃହରେ ପାଞ୍ଚ ଜଣ ଥିଲେ ଦୁଇ ଜଣଙ୍କ ବିରୁଦ୍ଧରେ ତିନି ଜଣ ଓ ତିନି ଜଣଙ୍କ ବିରୁଦ୍ଧରେ ଦୁଇ ଜଣ ବିଭିନ୍ନ ହେବେ। ପୁତ୍ର ବିରୁଦ୍ଧରେ ପିତା, ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା, ମାତା ବିରୁଦ୍ଧରେ କନ୍ୟା, ବୋହୂ ବିରୁଦ୍ଧରେ ଶାଶୁ ଓ ଶାଶୁ ବିରୁଦ୍ଧରେ ବୋହୂ ଭିନ୍ନ ହେବେ। ଏହି ଯେଉଁ ବାକ୍ୟକୁ ଏହି ଯେଉଁ ଗୌତମ କାତାର, ଯାହାକି ସନାତନୀ, ବୁଝି ନାହାନ୍ତି ଆଉ ଲୋକମାନଙ୍କୁ କେମିତି ଭାବରେ ବାକ୍ୟକୁ କହୁଛନ୍ତି, ଯାହାକି ମୁଁ ଆରମ୍ଭରୁ ଜାଣିଛି ଆଣ୍ଟି କ୍ରାଇଷ୍ଟର ଦଳ ନିହାତି ଭାବରେ ବାଇବେଲକୁ ଏମିତି ଓଲଟ ପାଲଟ କରିକି ବିଶ୍ୱାସୀମାନଙ୍କୁ ଆଉ ପଥହରା କରନ୍ତି, ଭ୍ରାନ୍ତ ମତ ଦିଅନ୍ତି, ଭ୍ରାନ୍ତ ଶିକ୍ଷା ଦିଅନ୍ତି। ଆଉ ଏମାନଙ୍କ ଠାରୁ ସତର୍କ ହେବା ପାଇଁ ହେଲେ ଆମେ ବାଇବେଲ ପଢ଼ିବାକୁ ପଡ଼ିବ। ବାଇବେଲ କ'ଣ କହୁଛି ତାହା ଆମେ ଜାଣିବାକୁ ପଡ଼ିବ। ଆସନ୍ତୁ ଆମେ ମାଥିଉ ପୁସ୍ତକ ପଢ଼ିବା, ଆଉ ମାଥିଉ 10ର 34 ଆଉ 34 ପଦ ପଢ଼ନ୍ତୁ।
ଏଇଠି ଏମିତି ଲେଖାଯାଇଛି, ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି, ଏହା ମନେ କର ନାହିଁ। ଶାନ୍ତି ଦେବାକୁ ନ ଆସି ବରଂ ଖଡ଼ଗ ଦେବାକୁ ଆସିଅଛି। କାରଣ ମୁଁ ପିତାଙ୍କ ସହିତ ପୁତ୍ରର ଓ ମାତା ସହିତ କନ୍ୟାର, ପୁଣି ଶାଶୁ ସହିତ ବୋହୂର ବିରୋଧ ବଢ଼ାଇବାକୁ ଆସିଅଛି। ଆଉ ମନୁଷ୍ୟର ନିଜ ପରିଜନ ହିଁ ତାହାର ଶତ୍ରୁ ହେବେ। ଆପଣମାନେ ଏଇଟା ବୁଝିପାରୁଛନ୍ତି, ମନୁଷ୍ୟର ପରିଜନ ହିଁ ନିଜର ଶତ୍ରୁ ହେବେ। ଯୀଶୁଖ୍ରୀଷ୍ଟ ଏହି ବାକ୍ୟରେ କାହିଁକି କହିଲେ, ଏଇଟା ଜାଣିବା ଉଚିତ। ଯୀଶୁଖ୍ରୀଷ୍ଟ ଏଇ ବାକ୍ୟରେ କ'ଣ କହିବାକୁ ଚାହୁଁଥିଲେ? ଯୀଶୁଖ୍ରୀଷ୍ଟ ଏହା କହିବାକୁ ଚାହୁଁଥିଲେ ଯେ ଯୀଶୁଖ୍ରୀଷ୍ଟ ଯେତେ ବି ବାଇବେଲରେ ବାକ୍ୟ କହିଅଛନ୍ତି, ନୂତନ ନିୟମରେ ବହୁତ ଦୃଷ୍ଟାନ୍ତ ମାଧ୍ୟମରେ ହିଁ କହିଛନ୍ତି। ସେଇ ଦୃଷ୍ଟାନ୍ତ ଭାଷାକୁ ନ ବୁଝିଲେ ଆମେ କେବେ ମଧ୍ୟ ଆଉ ବାଇବେଲ ପଢ଼ିଲେ ମଧ୍ୟ କିଛି ଲାଭ ନାହିଁ। ଯେତେ ବି ଦୃଷ୍ଟାନ୍ତ କହିଅଛନ୍ତି ନା, ସବୁ ସ୍ୱର୍ଗ ରାଜ୍ୟର ବିଷୟ ହିଁ, ତାହା ବୁଝିବା ଦରକାର। ଦେଖନ୍ତୁ, ଏହି ବାକ୍ୟରେ ଏହା ଆମେ ବୁଝିବା ଦରକାର ଯେ କୌଣସି ଲୋକ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ସେହି ଲୋକକୁ ବିରୋଧ କରାଯାଏ, ବିରୋଧ କରନ୍ତି। ଯାହାକି ଯୀଶୁଖ୍ରୀଷ୍ଟ କହିଛନ୍ତି, ଯଦି ଗୋଟେ ଘରେ ପାଞ୍ଚ ଜଣ ଥିଲେ, ସେଇ ପାଞ୍ଚ ଜଣ ମଧ୍ୟରୁ ଜଣେ ଲୋକ ଯଦି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ତେବେ ସେହି ପାଞ୍ଚ ଜଣଙ୍କ ମଧ୍ୟରେ ଆଉ ସେ ଚାରି ଜଣ ବିରୋଧ କରିବେ। କାହିଁକି ତୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛୁ, ସେ ତ ଏମିତି ସେମିତି କହି କହି ତାଙ୍କୁ ସେମାନେ ଆଉ ବହୁତ କିଛି ଭାବରେ ତାଡ଼ନା କରନ୍ତି। ଯେମିତିକି ମୋ ସାଙ୍ଗରେ ମଧ୍ୟ ଘଟିଅଛି, ଆଉ ଏମିତି ହଜାର ହଜାର ଲୋକ ହେବେ ଯେ ମୋ ସହିତ ମଧ୍ୟ ଏହା ଘଟିଅଛି। ଆଉ ଏହି ବାକ୍ୟ ନିଶ୍ଚିତ ଭାବରେ ଘଟିବ, ଆଉ ଏହି ବାକ୍ୟକୁ, ଯୀଶୁଖ୍ରୀଷ୍ଟ କହିଥିବା ବାକ୍ୟକୁ କେହି ମଧ୍ୟ ଅଟକେଇବେ ନାହିଁ। ଆଉ ଶାନ୍ତି ଦେବାକୁ ନ ଆସି ବରଂ ଖଡ଼ଗ ଦେବାକୁ ଆସିଅଛି। ଯୀଶୁଖ୍ରୀଷ୍ଟ ଏହାଠାରେ ଏହା କହୁନାହାନ୍ତି ଯେ ମୁଁ ଖଡ଼ଗ ସହିତ ତୁମମାନଙ୍କ ସହିତ ଯୁଦ୍ଧ କରିବାକୁ ଆସିଅଛି, ତୁମମାନଙ୍କୁ ଝଗଡ଼ାଝାଟି କରିବାକୁ ଆସିଅଛି, ତାହା ନୁହଁ। ଯୀଶୁଖ୍ରୀଷ୍ଟ ଏହାଠାରେ ଏହା କହିବାକୁ ଚାହୁଁଛନ୍ତି ଯେ ମୋ ପାଖରେ ଆସିବା ଲୋକମାନଙ୍କୁ ତାଡ଼ନା କରିବେ, ମୋ ପାଖରେ ଆସିବା ଲୋକମାନଙ୍କୁ ଏଇ ତୁମ ପରିବାର ହିଁ ତୁମକୁ ଶତ୍ରୁ ବୋଲି ଦେଖିବେ, ଶତ୍ରୁ ପରି ଦେଖିବେ, ତୁମକୁ ବାଡ଼େଇବେ ମଧ୍ୟ, ତୁମକୁ ହତ୍ୟା ମଧ୍ୟ କରିବେ। ଏହା ମଧ୍ୟ ଯୀଶୁଖ୍ରୀଷ୍ଟ କହିଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଠାରେ ଯିବା ଲୋକମାନଙ୍କୁ ତାଡ଼ନା କରନ୍ତି, ନିଜର ପରିଜନ ହିଁ ଶତ୍ରୁ ହେବେ ବୋଲି ଅଛି ଯେ ନିଜର ପରିଜନ ବା ନିଜର ଭାଇ ବନ୍ଧୁ କୁଟୁମ୍ବ ହିଁ ତାଙ୍କର ଶତ୍ରୁ, ତାଙ୍କ ଏଗେନ୍ଷ୍ଟରେ ବା ତାଙ୍କ ଖିଲାଫରେ ଯିବେ, ତାଙ୍କୁ ବଧ କରିବାକୁ ମଧ୍ୟ ପଚେଇ ହେବେ ନାହିଁ। କାହିଁକିନା ତାଙ୍କଠାରେ ଗୋଟେ ସ୍ପିରିଟ୍ କାମ କରିବ, ଶୈତାନ ଏଭିଲ୍ ସ୍ପିରିଟ୍। ସେହି ସ୍ପିରିଟ୍ କାମ କରିବା ଦ୍ୱାରା ସେମାନେ ଆଉ ଗୋଟେ ପବିତ୍ର ହେଉଥିବା ଲୋକମାନଙ୍କ ବିରୁଦ୍ଧରେ ସେମାନେ ଯାଆନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ସେହି ଲୋକମାନଙ୍କ ବିରୁଦ୍ଧରେ ଯାଆନ୍ତି। କେଉଁମାନେ? ଯେଉଁ ଲୋକମାନେ ଆଉ ଅନ୍ଧକାରରେ ଅଛନ୍ତି, ଏ ଜଗତରେ ଯେଉଁମାନେ ଅଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେହି ଲୋକମାନେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଆମେ ଗ୍ରହଣ କରୁଛୁ, ପାଞ୍ଚ ଜଣଙ୍କ ମଧ୍ୟରେ ଯଦି ଜଣେ ଗ୍ରହଣ କରୁଛୁ, ତାହେଲେ ଚାରି ଜଣ ଆମକୁ ବିରୋଧ କରିବେ। ସେ ଯେ କେହି ନା ହଉ, ଭାଇ ବାପା ସମସ୍ତେ ଆମ ବିରୋଧରେ ଉଠିବେ। କାହିଁକି ନା ଯୀଶୁଖ୍ରୀଷ୍ଟ କହିଥିବା ବାକ୍ୟ ସତ୍ୟ ଅଟେ, ଆଉ ସେଇ ସତ୍ୟ ଏବେ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କ ପ୍ରତି ଆଉ ସେଇଟା ଘଟୁଅଛି। ଏମିତିକି ମୋ ପ୍ରତି ମଧ୍ୟ ଘଟିଅଛି। ମୋତେ ମଧ୍ୟ ଯେତେବେଳେ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲି, ସେତେବେଳେ ମୋତେ ବହୁତ କିଛି କଷ୍ଟ ଭୋଗିବାକୁ ପଡ଼ିଅଛି। ମୋତେ ଖାଇବାକୁ ମଧ୍ୟ ମିଳିନାହିଁ। ମୁଁ ଜଙ୍ଗଲକୁ, ଏପରିକି ଅନ୍ୟ ଅନ୍ୟ ଗାଁକୁ ମଧ୍ୟ ମୁଁ ଯାଇଛି। ମୋ ବାପା ମା ଶତ୍ରୁ ଶୈତାନକୁ ନ ଜାଣିବା ହେତୁ ମୋତେ ବହୁତ ତାଡ଼ନା କଲେ। ଯେତେବେଳେ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଲି, ଆଉ ଏହି ବାକ୍ୟ, ଯେଉଁ ବାକ୍ୟ କି ମୁଁ ପୃଥିବୀରେ ଶାନ୍ତି ଦେବାକୁ ନ ଆସି ବରଂ ଖଡ଼ଗ ଦେବାକୁ ଆସିଅଛି, ଏହି ବାକ୍ୟ ସେତେବେଳେ ସଫଳ ହେଲା। ଯେତେବେଳେ ତୁମେମାନେ ମଧ୍ୟ ଯଦି ବାକ୍ୟ ଗ୍ରହଣ କରୁଅଛ, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଅଛ, ନିହାତି ଭାବରେ ତୁମ ଲୋକମାନେ ତୁମକୁ ବିରୋଧ କରିବେ ଆଉ ତୁମକୁ ଶତ୍ରୁ ବୋଲି ଦେଖିବେ। ତୁମକୁ ଆଉ ଦୟା ଦେଖିବେ ନାହିଁ, ତୁମକୁ ଶତ୍ରୁ ବୋଲି ଦେଖିବେ ଆଉ ତୁମକୁ ବାଡ଼େଇବେ ମଧ୍ୟ। କିନ୍ତୁ ସେହି ବିଷୟକୁ ତ ଏହି ଭାଇ ବୁଝନ୍ତି ନାହିଁ, ଆଉ ସେ କହୁଛନ୍ତି ଯୀଶୁଖ୍ରୀଷ୍ଟ ତୁମମାନଙ୍କ ମଧ୍ୟରେ ଯୁଦ୍ଧ କରିବାକୁ ଆସିଥିଲେ, ମାନେ ତୁମମାନଙ୍କୁ ଝଗଡ଼ାଝାଟି ଏ ବିଷୟ ଶିକ୍ଷା ଦେବାକୁ ଆସିଥିଲେ, ଖଡ଼ଗ ଦେବାକୁ ଆସିଥିଲେ, ଖଣ୍ଡା ସହିତ ହତ୍ୟା କରିବାକୁ ଆସିଥିଲେ, ଏପରି କହୁଛନ୍ତି। ନାଇଁ ମୋ ଭାଇ ଭଉଣୀମାନେ, ଏଇଠି ଏହା କହିବାକୁ ଚାହୁଁଛନ୍ତି ଯୀଶୁଖ୍ରୀଷ୍ଟ ଯେ ଯେଉଁମାନେ ମୋ ପଛରେ ଚାଲନ୍ତି, ମୋତେ ଗ୍ରହଣ କରନ୍ତି, ସେହି ଲୋକମାନଙ୍କୁ ସେମାନେ, ଯେଉଁ ଲୋକମାନେ ଗ୍ରହଣ କରିନାହାନ୍ତି, ଯେଉଁମାନେ ଗ୍ରହଣ କରିନାହାନ୍ତି, ସେହି ଲୋକମାନେ ତାଙ୍କୁ ଅଲଗା କରନ୍ତି, ଅଲଗା ହେବାକୁ ବାଧ୍ୟ କରନ୍ତି, ତାଙ୍କୁ ଜୀବନରୁ ମଧ୍ୟ ମାରିଦେଇ ପାରନ୍ତି, ସେମିତି ଭାବରେ ତାଡ଼ନା କରନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ଶୈତାନ ମଧ୍ୟ ଏମିତି କରିଅଛି। ଆପଣମାନେ ମାଥିଉ ପୁସ୍ତକ ପଢ଼ନ୍ତି, ଲୂକ ପୁସ୍ତକ ପଢ଼ନ୍ତି, ଆପଣମାନେ ଜାଣିପାରିବେ।
ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ରାସ୍ତାକୁ ଯିବା ଲୋକମାନଙ୍କୁ ସମସ୍ତେ ହିଁ ଆଉ ଆଟାକ୍ କରନ୍ତି। ନିଜର ଭାଇ ମଧ୍ୟ ତାକୁ କାହିଁକି ଯୀଶୁଖ୍ରୀଷ୍ଟ ଗ୍ରହଣ କରୁଛୁ ବୋଲି ସେମାନେ ବିରୋଧ କରନ୍ତି। ଆଉ ଏହି ବାକ୍ୟକୁ ଭାଇ ବୁଝି ନାହାନ୍ତି ଆଉ କହୁଛନ୍ତି, ତୁମକୁ ଖଡ଼ଗ ଦେବାକୁ ଆସିଥିଲେ, ତୁମକୁ ଶାନ୍ତି ଦେବାକୁ ଆସିନଥିଲେ, ତୁମକୁ ଝଗଡ଼ାଝାଟି କରାଇବାକୁ ଏମିତି ଆସିଥିଲେ। ହଁ, ଝଗଡ଼ାଝାଟି ଆମେ ହୋଇଥାଉ, ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ ଝଗଡ଼ାଝାଟି କରିନାହାନ୍ତି ଆମ ସହିତ, କିନ୍ତୁ ଆମେ ଝଗଡ଼ାଝାଟି ହୋଇଥାଉ ଆଉ ତାଙ୍କର ବାକ୍ୟ ସଫଳ ହୁଏ। ତାଙ୍କୁ ଯିଏ ଗ୍ରହଣ କରିବ, ସିଏ ଭାବନି ଯେ ମୁଁ ଆରାମସେ ଗ୍ରହଣ କରୁଅଛି, ମୋତେ କିଛି ହେବନି। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରୁଛ, ସେମାନେ ଭାବ ମୋତେ ବହୁତ କିଛି କ୍ଲେଶ ବା ବହୁତ କିଛି ବିପଦ ଘଟିବ ପରି ଭାବିବାକୁ ପଡ଼ିବ। ଯେତେବେଳେ ବାକ୍ୟ ଗ୍ରହଣ କରୁଛୁ ନା, ଏ ବାକ୍ୟ ସାଧାରଣ ନୁହେଁ। ଏ ବାକ୍ୟ ଗ୍ରହଣ କରିବା ଲୋକମାନଙ୍କୁ ବହୁତ କିଛି ବିଷୟ ସହ୍ୟ କରିବାକୁ ପଡ଼ିଥାଏ। ସେଇ ବିଷୟ ଜାଣିବା ଦରକାର। ବହୁତ ପାଠ ପଢ଼ିଲେ କିଛି ଲାଭ ନାହିଁ, ବହୁତ ଜ୍ଞାନୀ ହେଲେ କିଛି ଲାଭ ନାହିଁ। ବାଇବେଲ ଶାସ୍ତ୍ର କ'ଣ କହୁଛି, ତାହା ଅନୁଯାୟୀ ଚାଲନ୍ତୁ, ଆପଣମାନେ ଅନନ୍ତ ଜୀବନ ପାଇବେ। ଅନନ୍ତ ସ୍ୱର୍ଗ ରାଜ୍ୟ ଅଛି, ସେ ରାଜ୍ୟକୁ ଯିବେ। ଏ ପୃଥିବୀ ଦିନେ ଶେଷ ହେବ। ବାଇବେଲ ବିରୁଦ୍ଧରେ ଯାଆନ୍ତୁ ନାହିଁ ଦୟାପୂର୍ବକ, ଆପଣମାନଙ୍କୁ ରିକ୍ୱେଷ୍ଟ ମୋର। ରହିଲି ଭିଡ଼ିଓରେ ଏତିକି। ଯଦି ଭିଡ଼ିଓରେ ଆପଣମାନଙ୍କୁ ଯଦି ଭୁଲଭାଲ କହିଦେଉଛି, ତାହେଲେ କ୍ଷମା କରିବେ। ରହିଲି, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
ବିଚାର କରିବେ, ସରଗକୁ ନେବେ, କରିବାକୁ ତାଙ୍କ ପ୍ରଜା ଆସୁଛନ୍ତି ଦେଖ।